ଭାଇ, ଏଥର ତ ପରିବର୍ତ୍ତନର ସ୍ୱର ଉଠିଛି। ଯେହେତୁ ବିଜେଡ଼ି ବାଲା ଆଗରୁ ଡରେଇ ଧମକେଇକି ଯେଉଁ ଭୋଟରେ ହାତ ହାତଉଥିଲେ, ଏବେ ସେ ହାତେଇ ପାରିବେ ନାହିଁ। କାରଣ ଆମେ ସବୁ ଗଳି କନ୍ଦି ସବୁ ଇଏରେ ଆମେ ସଜାଗ ରହିବୁ। ଲୋକଙ୍କୁ, ଭୋଟରମାନଙ୍କୁ ବି ଜାଗ୍ରତ ହେଲେଣି, ସେମାନେ ଆଉ ପ୍ରଲୋଭିତ ହେଉନାହାନ୍ତି ବିଜେଡ଼ି କଥାରେ।
ନମସ୍କାର ଦର୍ଶକ ବନ୍ଧୁ, ସୂଚନା ଟିଭିକୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଅଛୁ ଭି ଏସ୍ ଏସ୍ ନଗରରେ, ଯିଏକି ଉତ୍ତର ଭୁବନେଶ୍ୱର ଅନ୍ତର୍ଗତ ଭି ଏସ୍ ଏସ୍ ନଗର, ଯେଉଁଠିକି ଏକ ଚାହା ଖଟି ହେଉଛି। ଭାରତୀୟ ଜନତା ପାର୍ଟି ଏଠି ଏକ ଚାହା ଖଟିର ଆୟୋଜନ କରିଛି। ବର୍ତ୍ତମାନ ନିର୍ବାଚନର ଋତୁ ଆସିଛି ଆଉ ନିର୍ବାଚନ ମଇଦାନକୁ ନେତା ଆସୁଛନ୍ତି, କର୍ମୀ ମଧ୍ୟ ଆସୁଛନ୍ତି। ତାଙ୍କ ସହିତ ଆଲୋଚନା କରିବା, ମନର କଥା ଜାଣିବା, ବୁଝିବା, କ'ଣ ରହିଛି ନିର୍ବାଚନର ବାତାବରଣ, କ'ଣ ରହିଛି ହାଲ, ଲୋକଙ୍କ ମତ କ'ଣ ରହିଛି ଚଳିତ ନିର୍ବାଚନରେ। ଭାଇ, କ'ଣ କହିବେ, ଆଜି ନିର୍ବାଚନର ଋତୁ ଆସିଛି, କ'ଣ ରହିଛି ନିର୍ବାଚନର ଋତୁ ଏବଂ କ'ଣ ରହିଛି ନିର୍ବାଚନ?
ଦେଖନ୍ତୁ, ଯେହେତୁ ଆମ ଏଠି ବିଜେଡ଼ି କିଛି କାମ କରିନି, 25 ବର୍ଷ ହେଲା ଯେଉଁ ଶାସନ ଚଲେଇଛି, କୌଣସି କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇନି। ବିଶେଷ କରି ଆମ ୱାର୍ଡ଼ କଥା କହୁଛି, 10 ନମ୍ବରରେ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ କୌଣସି ବି ହେଇନି। ଯେହେତୁ ପ୍ରିୟ ଭାଇଙ୍କର ସଂଗଠନ ଆଗରୁ ଅଛି, ଭଲ କାମ କରୁଥିଲେ, ଆମେ ତେଣୁ ତାଙ୍କ ଉପରେ ଆମେ ଆସ୍ଥା ପ୍ରକଟ କରି ତାଙ୍କ ଆଶାକୁ ଆମେ ଧରି ରଖିଛୁ ଏବଂ ତାଙ୍କୁ ବିଜେପିକୁ କେମିତି ଏଠି ଜିତିବ ସେଇ ପ୍ରୟାସରେ ଆମେ ଏପର୍ଯ୍ୟନ୍ତ ବି ଚାଲି ଆସୁଛୁ। ପ୍ରିୟ ଭାଇ ଜଣେ ଶାନ୍ତ ସରଳ ନେତା। ସେ ଆଗରୁ ତାଙ୍କର ସଂଗଠନ ଭଲ, ସେ ଭଲ କାମ ବି କରିଥିଲେ 14ରୁ 19 ପର୍ଯ୍ୟନ୍ତ। ଏଥର ଆମେ ଭାବୁଛୁ କି ସେ ଏଥର ବି ପୁଣି ଆସିବେ।
କଥାରେ ଅଛି, ଚଷା ହୁରୁଡ଼ିଲେ ବର୍ଷେ ଏବଂ ଭୋଟର ହୁଡ଼ିଲେ 5 ବର୍ଷ। କ'ଣ ଲୋକଙ୍କର ମତ ରହିବ, କ'ଣ ଏଥର ଚଳିତ ନିର୍ବାଚନରେ କେମିତି ଯାଇକି ଭୋଟ କେନ୍ଦ୍ରକୁ ଯାଇ ନିର୍ବାଚନରେ ଭୋଟ ଦେବେ ଏବଂ ଶାସକ ଦଳ ଯେଉଁ ଅଛନ୍ତି ବିଜେଡି, ତାଙ୍କୁ କେମିତି ମାତ୍ ଦେବ ଏଇ ଭାରତୀୟ ଜନତା ପାର୍ଟି?
ଭାଇ, ଏଥର ତ ପରିବର୍ତ୍ତନର ସ୍ୱର ଉଠିଛି। ଯେହେତୁ ବିଜେଡ଼ି ବାଲା ଆଗରୁ ଡରେଇ ଧମକେଇକି ଯେଉଁ ଭୋଟରେ ହାତ ହାତଉଥିଲେ, ଏବେ ସେ ହାତେଇ ପାରିବେ ନାହିଁ। କାରଣ ଆମେ ସବୁ ଗଳି କନ୍ଦି ସବୁ ଇଏରେ ଆମେ ସଜାଗ ରହିବୁ। ଲୋକଙ୍କୁ, ଭୋଟରମାନଙ୍କୁ ବି ଜାଗ୍ରତ ହେଲେଣି, ସେମାନେ ଆଉ ପ୍ରଲୋଭିତ ହେଉନାହାନ୍ତି ବିଜେଡ଼ି କଥାରେ।
ତେବେ କର୍ମୀମାନେ ମଧ୍ୟ ଉତ୍ସାହିତ ଅଛନ୍ତି, କେମିତି ତାଙ୍କ ନିଜ ପ୍ରିୟ ବିଧାୟକକୁ ସେମାନେ ନିର୍ବାଚିତ କରିବେ। ଆଉ ଜଣେ କର୍ମୀ ଆମ ସହିତ ଅଛନ୍ତି, ଆଲୋଚନା କରିବା। ଭାଇ, ଏ ଯେଉଁ କର୍ମୀ ସମ୍ମିଳନୀ ଆଜି ହେଇଛି ଏକ ଚାହା ଖଟି ମାଧ୍ୟମରେ, କ'ଣ ବାର୍ତ୍ତା ଦେବେ? ଯେଉଁ ଚାହା ଖଟି ମାଧ୍ୟମରେ କ'ଣ ବାର୍ତ୍ତା ଦେବେ?
ନମସ୍କାର, ମୁଁ ଭାରତୀୟ ଜନତା ପାର୍ଟି ଉତ୍ତର ଭୁବନେଶ୍ୱର ବାଣୀବିହାର ମଣ୍ଡଳର ସାଧାରଣ ସମ୍ପାଦକ ସଂଗଠନ ଦାୟିତ୍ୱରେ ଅଛି। ପାର୍ଟି ବର୍ତ୍ତମାନ 4 7ଟି ୱାର୍ଡ଼ର ଦାୟିତ୍ୱ ମୋତେ ଦେଇଛି। ତେଣୁ ଦଳ ଯେତେବେଳେ ଯାହା ଦାୟିତ୍ୱ ଦେଇଛି, ଆମେ ତ ତାକୁ ସୁଚାରୁ ରୂପେ ନିର୍ବାହ କରିଛୁ। କିନ୍ତୁ ଆପଣ କହି ରଖିଲା ପରି ଆମେ ବର୍ତ୍ତମାନ ପ୍ରତ୍ୟେକ ଗଳି କନ୍ଦି ସବୁଆଡ଼େ ପ୍ରିୟ ଭାଇର ସ୍ୱର ଏବଂ ଭାରତୀୟ ଜନତା ପାର୍ଟିର ସ୍ୱର ଉଠିଛି। ଦୀର୍ଘ 25 ବର୍ଷ ହେଲା ଡିଣ୍ଡିମ ପିଟୁଥିବା ସରକାର, ରାଇଜ ମୁଖିଆ ନବୀନ ପଟ୍ଟନାୟକ ଆମ ସମସ୍ତଙ୍କର ମୁଖ୍ୟମନ୍ତ୍ରୀ, କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ କିଛି କରିପାରିନାହାନ୍ତି। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେ ଆପଣଙ୍କର ଧନଜନ ଯୋଜନା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଲୋକାଭିମୁଖ କାର୍ଯ୍ୟକ୍ରମ ଯେଉଁ କରିଛନ୍ତି, ତା ମାଧ୍ୟମରେ ଲୋକ ଧୀରେ ଧୀରେ ପରିବର୍ତ୍ତନ ହେଲେଣି। ଅନ୍ନ ଯୋଜନାରେ ମାଗଣା 5 ବର୍ଷ ପାଇଁ ମାଗଣା ଚାଉଳ ଠାରୁ ଆରମ୍ଭ କରି ବିଭିନ୍ନ ଲୋକାଭିମୁଖ କାର୍ଯ୍ୟକ୍ରମ ଯେତେ ଆପଣଙ୍କର ଦେଖନ୍ତୁ, ବିଶ୍ୱକର୍ମା ଯୋଜନାରେ ବିଶ୍ୱକର୍ମାମାନଙ୍କୁ ସୁବିଧା ଏବଂ ଅନ୍ୟାନ୍ୟ ଯେତେ ସବୁ ସୁବିଧା। ତେଣୁ ବର୍ତ୍ତମାନ ପ୍ରିୟ ଭାଇ 2014ରେ ବିଧାୟକ ଥିବାବେଳେ ବିଭିନ୍ନ ଲୋକାଭିମୁଖ କାର୍ଯ୍ୟକ୍ରମ କରିଛନ୍ତି ଏବଂ ତାକୁ ପାଥେୟ କରିକିରି ପ୍ରିୟ ଭାଇ ବର୍ତ୍ତମାନ ଲୋକମାନଙ୍କର ଆଶୀର୍ବାଦ ସାଉଣ୍ଟିବା ପାଇଁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଜଣେ ଦକ୍ଷ ସୈନିକ ହିସାବରେ ଆମେ ସମସ୍ତେ ତାଙ୍କୁ ଏଥର ନିଶ୍ଚିନ୍ତ ଭାବରେ ବିଜୟ କରାଇବୁ।
ଆମ ସହିତ ଆଉ କିଛି ସାଧାରଣ ଲୋକ ଅଛନ୍ତି, ତାଙ୍କଠୁ ମତ ବୁଝିବା, କ'ଣ କହୁଛନ୍ତି। ରହିବ ମତ, ଚଳିତ ବର୍ଷ ଲୋକ କ'ଣ ଚାହୁଁଛନ୍ତି?
ଲୋକ ପରିବର୍ତ୍ତନ ଚାହୁଁଛନ୍ତି।
ଏବଂ ମତଦାନକୁ ଯାଇ ସମ୍ପୂର୍ଣ୍ଣ ମତ ପ୍ରକାଶ କରିବେ?
ପରିବର୍ତ୍ତନ ନିଶ୍ଚୟ ଚାହୁଁଛନ୍ତି ବହୁତ।
ବର୍ତ୍ତମାନ ହାୱା ଯେଉଁ ଚାଲିଛି, ବର୍ତ୍ତମାନ ବିଜେଡି, ବିଜେପି, କଂଗ୍ରେସ, କାହା ହାୱା?
ବିଜେପିର।
କ'ଣ ବର୍ତ୍ତମାନ ନିର୍ବାଚନ ଋତୁ ଆସିଛି, ଲୋକଙ୍କ ମତ କୁଆଡ଼େ ଯିବ ଆଉ ଭୋଟ ଲୋକ
ଓହୋ ହୋ, ଯାଉଛି ତ ବିଜେପି ଆଡ଼କୁ ସବୁ। ଆଉ ତ ଆଉ କହିବାର କ'ଣ ଅଛି ଏଥିରେ?
କ'ଣ ରହିବ ମତଦାନ, ଲୋକ କାହା ପ୍ରତି ଆସକ୍ତି ଅଛନ୍ତି?
ବର୍ତ୍ତମାନ କିଛି ଜଣାପଡ଼ୁନି, ଯାହା ହେବ।
ଫୋରକାଷ୍ଟ କରିପାରିବୁନି, କାରଣ ସାଧାରଣ ଲୋକ ଆମେ କ'ଣ କହିବା ଯେ।
କିଏ ପାଇବ କିଏ ନ ପାଇବ, ଗୋଟେ ଯାହା ଜେନେରାଲ ଜନମତ ଦେଖୁଛୁ।
ବର୍ତ୍ତମାନ ଗୋଟେ ନିର୍ବାଚନ ହାୱା ଚାଲିଛି, ସେ ହାୱାଟା କ'ଣ ରହିଛି?
ହାୱା ପୁରା ପ୍ରଚାର ହାୱା ଜମିକି ରହିଛି ଅଲ୍ ଓଡ଼ିଶା। ଓଡ଼ିଶା କ'ଣ, ଇଣ୍ଡିଆ ତ ଧରୁଛି। ଆଉ
ସବୁ ଦଳର ନେତା ଆସୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି ଏବଂ ଆଶୀର୍ବାଦ ମଧ୍ୟ ନେଉଛନ୍ତି ଲୋକମାନଙ୍କଠୁ। ତାଙ୍କ ପ୍ରସାର ପ୍ରସାର ଜୋରସୋରରେ ଚାଲିଛି, କ'ଣ କହିବେ?
ଲୋକ ଠିକ ବୁଝୁଛନ୍ତି କାହାକୁ ଦେବେ କି କ'ଣ କରିବେ, ସେ ତାଙ୍କ ମନେ ମନେ ରଖିଛନ୍ତି। ଏମାନଙ୍କ ନିଜର ୱେଟ୍ ଦେଖିକି ସେମାନେ ତାଙ୍କର ଆକ୍ଟିଭିଟି ଦେଖିକି ତାଙ୍କର ଯାହା କହିବା କଥା କହୁଛନ୍ତି। ଆଉ।
ଯିବା। ଆମ ସହିତ ଆଉ ଜଣେ ଯୁବ ଭୋଟର ଅଛନ୍ତି, ତାଙ୍କଠୁ ବୁଝିବା କ'ଣ ହାୱା ରହିଛି ନିର୍ବାଚନର।
ଦେଖନ୍ତୁ, ବର୍ତ୍ତମାନ ନିର୍ବାଚନର ହାୱା ମାନେ ସମ୍ପୂର୍ଣ୍ଣ ବିଜେପି ସପକ୍ଷରେ ଅଛି। ସମସ୍ତେ ମାନେ ବିଜେପି କି ଭୋଟ ଦେବା ପାଇଁ ପୁରା ମନ ବଳେଇ ସାରିଲେଣି। ଯେହେତୁ ଲୋକମାନେ ଜାଣିସାରିଲେଣି ଆମ ରାଜ୍ୟରେ ଆମେ ଖଣିରେ ଏକ ନମ୍ବର, ଆମ ମାନେ ପାଣିରେ ଏକ ନମ୍ବର, ଗୋଟେ କୃଷିଭିତ୍ତିକ ରାଜ୍ୟ ହିସାବରେ ଆମେ ଆମ ପାଖରେ ଫର୍ଟାଇଲ୍ ଲ୍ୟାଣ୍ଡ ବି ମାନେ ବହୁତ ପରିମାଣରେ ଫର୍ଟାଇଲ୍ ଲ୍ୟାଣ୍ଡ ଅଛି। ଆମ ପାଖରେ ମାନେ ଗୋଟେ ବିସ୍ତୃତ ସମୁଦ୍ର କୂଳ ଅଛି। ତଥାପି ଆମେ ଗରିବରେ କେମିତି ଏକ ନମ୍ବର ହେଲେ? ଆମେ ଧନୀରେ ଏକ ନମ୍ବର ହେବା କଥା, ଆମେ କିନ୍ତୁ ଗରିବରେ ଏକ ନମ୍ବର ଅଛି। ଯେଉଁ ରାଜ୍ୟରେ ଖଣି ନାହିଁ, ପାଣି ନାହିଁ, ସେ ରାଜ୍ୟ ଏକ ନମ୍ବର ହେଉଛି। ଆମ ଲୋକ ଏଠୁ ଦାଦନ ଖଟିବାକୁ ସେ ରାଜ୍ୟକୁ ଯାଉଛନ୍ତି, କିନ୍ତୁ ଆମ ପାଖରେ ସବୁ ଥିବାବେଳେ ଆମେ ଗରିବରେ କେମିତି ଏକ ନମ୍ବର ହେଲେ? ଏଇ ପ୍ରଶ୍ନ ଏବେ ସମଗ୍ର ସମସ୍ତ ଓଡ଼ିଶାବାସୀ ନବୀନ ବାବୁଙ୍କୁ ପଚାରିବା ଦରକାର। ଆମ ପାଖରେ ସବୁ ଥିବାବେଳେ ଆମେ ଗରିବରେ କେମିତି ଏକ ନମ୍ବର ହେଲେ? ଆମେ ଧନୀରେ ଏକ ନମ୍ବର ହେବା କଥା, ଆମେ ଗରିବରେ ଏକ ନମ୍ବର ହେଇଛେ। ସେଇଥିପାଇଁ ଆମେ ଏବେ ସମ୍ପୂର୍ଣ୍ଣ ସମସ୍ତ ଭୋଟର ଏବେ ଏଇଟା ମନ ବଳେଇ ସାରିଲେଣି। ଏବେ ସେମାନେ ବିଜେପିକି ଭୋଟ ଦେବେ ଆଉ ଓଡ଼ିଶାକୁ ଏକ ନମ୍ବର ଧନୀ ରାଜ୍ୟ କରିବେ। ଯେହେତୁ ଆମ ପାଖରେ ଖଣି ଅଛି, ପାଣି ଅଛି, ବିସ୍ତୃତ ସମୁଦ୍ର କୂଳ ଅଛି, ଆମେ ସେଥିପାଇଁ ଏକ ନମ୍ବର ହେବା। ଏବେ ପରିବର୍ତ୍ତନ କରିବା, ଲୋକମାନେ ବି ମନ ବଳେଇ ସାରିଲେଣି, ଆମେ ପରିବର୍ତ୍ତନ କରିବା।
କ'ଣ କହିବେ, ଲୋକ କ'ଣ ଚାହୁଁଛନ୍ତି, ହାୱା କ'ଣ ରହିଛି?
ଦେଖନ୍ତୁ, ହାୱା ତ ସାଧାରଣ ଜନତା ଆପଣମାନଙ୍କୁ ଜଣେଇ ବି ସାରିଲେଣି, ଆପଣମାନେ ସବୁ ଏରିଆରେ ବୁଲୁଛନ୍ତି, ଜାଣୁଥିବେ। 25 ବର୍ଷ ହେଲାଣି ଗୋଟେ ଅପାରଗତା ସରକାର ଚାଲିଛି ଏଠି, ଯାହାକୁ ଆମେ ମୁଖ୍ୟମନ୍ତ୍ରୀ ଭାବେ ଭୋଟ ଦେଉଛୁ, ତାକୁ ଦିନେ ଏରିଆ ଭିତରେ ଦେଖିବାକୁ ପାଉନୁ। ଗୋଟେ କଳଙ୍କିତର ସରକାର ଚାଲିଛି, ଗୋଟେ ଅପାରଗ ତାମିଲ ସରକାର ଚାଲିଛି ଏଠି। ସବୁ ଥାଇ ଆଜି ଓଡ଼ିଶା ଗରିବ ଶ୍ରେଣୀରେ ତଳପଟୁ ଦ୍ୱିତୀୟ ଶ୍ରେଣୀରେ ରହୁଛି। ତ ଆପଣମାନେ ଜାଣିବା ଦରକାର ଯେ ଓଡ଼ିଶା ଏକ ଖଣି ଖାଦାନର ରାଜ୍ୟ, କୃଷିଭିତ୍ତିକ ରାଜ୍ୟ। ଏଠି କୃଷିରେ ଉନ୍ନତି ନାହିଁ, ଖଣିକୁ ଲୁଟ୍ କରାଯାଉଛି, ମନ୍ତ୍ରୀମାନେ ଏଠି ଲୁଟ୍ କରି ଲାଲ ଲାଲ ହେଉଛନ୍ତି, ତାମିଲ ହାତରେ ସରକାରକୁ ଟେକା ହେଇଛି। ଓଡ଼ିଶା ରାଜ୍ୟରେ କ'ଣ ଗୋଟେ ଓଡ଼ିଆ ନାହାନ୍ତି? ସେ କ'ଣ ଓଡ଼ିଶାକୁ ଚଲେଇ ପାରିବେନି? ନବୀନ ପଟ୍ଟନାୟକ ନାଁରେ ଭୋଟ ନେଉଛନ୍ତି, କିନ୍ତୁ ସରକାର ଚଲାଉଛନ୍ତି ଅନ୍ୟ ଲୋକ। ଇଏ କାହିଁକି? ଓଡ଼ିଶାରେ ନେତା ମନ୍ତ୍ରୀ କ'ଣ ଅଭାବ ଅଛନ୍ତି? ତେଣୁ ଓଡ଼ିଶାର ଲୋକ ମନ ବଳେଇ ଦେଇଛନ୍ତି, ଏଥର ପରିବର୍ତ୍ତନ ହେବ। 25 ବର୍ଷର ଏ କୁସଂସ୍କାରକୁ, ଅଲାଜୁକ ସରକାରକୁ ମଝି ଦରିଆକୁ ଫିଙ୍ଗିବେ। ପରିବର୍ତ୍ତନ ନିଶ୍ଚିତ ହେଉଛି। ଭାରତୀୟ ଜନତା ପାର୍ଟି ଏଠି ସରକାର ଗଢ଼ିବ। ମୋଦିଜୀ ଯିଏକି ବିଶ୍ୱର ନେତା, ଭାରତର ନୁହନ୍ତି, ତାଙ୍କ ନେତୃତ୍ୱରେ ପୁଣି ଥରେ ଓଡ଼ିଶାରେ ଆମେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବାକୁ ଯାଉଛି ଏବଂ ଲୋକମାନଙ୍କୁ ଶାସନର କେମିତି କୁଶାସନ ଭିତରୁ ବିତାଡ଼ିତ କରି ଶାସନ ଦେଖାଯାଏ, କେମିତି ଲୋକମାନଙ୍କର ଉନ୍ନତରୁ ଉନ୍ନତ କରାଯାଏ, ଯେ ଗରିବ ଶ୍ରେଣୀର ଲୋକ, ସବା ଶେଷରେ ରହୁଥିବା ଲୋକ, ସେ କେମିତି ଆଗ ଧାଡ଼ିକି ଆସିବ, ସେ ବିଷୟରେ ଚିନ୍ତା କରୁଛି ଭାରତୀୟ ଜନତା ପାର୍ଟି। ଏ ବର୍ଷ ପରିବର୍ତ୍ତନ ନିଶ୍ଚିନ୍ତ ହେଉଛି, ଏଇଟା ଆମେ କହୁନୁ, ସାଧାରଣ ଜନତା ବି କହୁଛନ୍ତି।
ଆମ ଗହଣରେ ଜଣେ ଯୁବ ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ତାଙ୍କ ମନରେ କ'ଣ ଅଛି, ଏଇ ଯେଉଁ ନିର୍ବାଚନ ପ୍ରକ୍ରିୟାରେ ସେ କାହାକୁ ମତଦାନ ଦେବେ।
ମୁଁ ମୃତ୍ୟୁଞ୍ଜୟ ମାଣିକ, ଗଡ଼େଶ୍ୱର ହାଟ ବଣିକ ସଂଘର ଜଣେ ସଦସ୍ୟ।
କ'ଣ କହିବେ, ନିର୍ବାଚନ ଆସିଛି, ଆପଣଙ୍କ ମତ କାହା ଆଡ଼କୁ ଯିବ?
ଦେଖନ୍ତୁ, ଦୀର୍ଘ 25 ବର୍ଷ ଧରି ଆମେ ଦେଖି ଆସିଲୁଣି, ଯେଉଁ ପ୍ରକାର ମାନେ ସାହାଯ୍ୟ ସୁବିଧା ପାଇଁ ଆମେ ଆବଶ୍ୟକତା କରୁଥିଲୁ, ତାହା ଆମକୁ ସେଭଳି ଭାବରେ କୌଣସି ପ୍ରକାର ମିଳିପାରି ନାହିଁ। ତେଣୁ ଆମେ ଯଦି ପରିବର୍ତ୍ତନର ଆଶା ରଖିବା, ତାହେଲେ ଆଗକୁ କିଭଳି ଭାବରେ ପରିବର୍ତ୍ତନ ହେଲେ ବ୍ୟବସାୟୀମାନଙ୍କୁ ସୁହାଇଲା ଭଳିଆ ଯିଏ କାମ କରିବ, ଆମେ ତାଙ୍କ ପ୍ରତି ମତଦାନ କରିବୁ।
ଆପଣ କାହାକୁ ଭୋଟ ଦେବେ ବୋଲି ମନସ୍ଥ କରିଛନ୍ତି?
ସେଇଟା ତ ଏଠି ଡାଇରେକ୍ଟ କହିହେବ ନାହିଁ। ମନସ୍ଥଟା ସେଠି ଭୋଟ ଯେଉଁଠି ଦେବା ସମୟରେ ଆମେ ଭୋଟ ଦେବୁ, କିନ୍ତୁ ମନସ୍ଥ ସେମାନଙ୍କୁ କରିବୁ ଯିଏ ଭବିଷ୍ୟତକୁ ନେଇକି ଯୁବକଙ୍କର, ବ୍ୟବସାୟୀମାନଙ୍କର ଭବିଷ୍ୟତକୁ ଯିଏ ଭଲରେ ଦେଖିବ। ଆଗକୁ ବିଭିନ୍ନ ପ୍ରକାର ଯେଉଁ ସବୁ ପ୍ରକାର ଯୋଜନା ସବୁ ବ୍ୟବସାୟୀମାନଙ୍କ ପାଇଁ ଅଛି, ବ୍ୟବସାୟୀଙ୍କୁ ସୁହାଇଲା ଭଳି ଯେଉଁ ଭଳିଆ ଯୋଜନା ଯିଏ ପ୍ରସ୍ତୁତ କରିବ, ତାଙ୍କୁ ହିଁ ଆମେ ଭୋଟ ଦେବୁ।
ଆଉ ଜଣେ ଯୁବ ଭୋଟର ଆମ ସହିତ ଅଛନ୍ତି। 2024 ଯେଉଁ ନିର୍ବାଚନ ହେଉଛି, ସେଇ ନିର୍ବାଚନରେ ତାଙ୍କ ମତାମତ କ'ଣ ଅଛି, ତାଙ୍କର ମନର କଥା କ'ଣ ଅଛି, ତାଙ୍କଠାରୁ ଶୁଣିବା। ଭାଇ,
Manas Ranjan Nayak, 11 number ward, VS Nagar.
କ'ଣ କହିବେ, ଆଜି ଭିଏସ୍ ନଗର ଚା ପେ ଚର୍ଚ୍ଚା ହେଇଛି, ରାଜନୀତି ଖଟି ହେଇଛି, ତାକୁ ନେଇକି କ'ଣ କହିବେ?
ଆଜ୍ଞା, ଆମେମାନେ ଚାହୁଁଛୁ ବର୍ତ୍ତମାନ ଯେଉଁ ଆସିଛନ୍ତି ବିଜେପିର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର ମହୋଦୟ, ଭି ଏସ୍ ଏସ୍ ନଗର ପାଇଁ ତାଙ୍କର ଅବଦାନ ବହୁତ। ଭି ଏସ୍ ଏସ୍ ନଗରରେ ସ୍ୱାସ୍ଥ୍ୟର ଅସୁବିଧା ବହୁତ ଥିଲା। ଆମର ପ୍ରିୟଦର୍ଶୀ ମିଶ୍ର ଯେତେବେଳେ ବିଧାୟକ ଥିଲେ, ସେତେବେଳେ ଭି ଏସ୍ ଏସ୍ ନଗର ଗୋଟେ ମେଡ଼ିକାଲ ସ୍ଥାପନ କରିଥିଲେ। ଆମର ରେଲୱେ ପାଇଁ ଗୋଟେ ରେଲୱେ ଓଭରବ୍ରିଜ୍ ବି କରିଥିଲେ ତାଙ୍କ ସମୟରେ। ଆମର ସବୁଠୁ ଗୋଟେ ବଡ଼ ସମସ୍ୟା ଏଇ କିଛି ବର୍ଷ ଦେଖାଦେଇଛି, ଏଠି ଆମର ଡମ୍ପିଂ ୟାର୍ଡ଼ଟି ଯେଉଁ ଅଛି, ଆମେମାନେ ଘରୁ କେହି ବାହାରି ପାରୁନାହୁଁ। ତା'ର ଦୁର୍ଗନ୍ଧ ଏତେ ହେଉଛି, ତା'ର ସ୍କିନ୍ ପ୍ରୋବ୍ଲେମ୍, ଲୋକମାନଙ୍କର ନାନାଦି ରୋଗ ହେଉଛି, ଯାହାର ଯେତେ ଆମେ କମ୍ପ୍ଲେନ୍ କଲେ ବି ତା'ର କିଛି ସମସ୍ୟାର ସମାଧାନ ହେଉନି। ଯେଉଁଥିପାଇଁ କି ଆମେ ଏ ଯେଉଁ ଅଛନ୍ତି ବିଧାୟକ, ଏ ଯେଉଁ ଜନପ୍ରତିନିଧି ଆମର ଅଛନ୍ତି, ତାଙ୍କ ଉପରେ ଲୋକମାନେ ପୁରା ବିମୁଖ ହୋଇକି ଅଛନ୍ତି। ତେଣୁ ଆମେ ଚାହୁଁଛୁ, ସମସ୍ତଙ୍କୁ ବି ଅନୁରୋଧ କରୁଛୁ, ସମସ୍ତେ ପ୍ରିୟ ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ଆମର ପ୍ରିୟଦର୍ଶୀ ମିଶ୍ର ମହୋଦୟଙ୍କୁ ଭୋଟ ଦେଇ ନିର୍ବାଚିତ କରିବା ପାଇଁ।
ଶୁଣୁଥିଲେ, ଭି ଏସ୍ ନଗର ଯୁବବର୍ଗ ମଧ୍ୟ ସାମିଲ ହେଇଛନ୍ତି ଏହି ରାଜନୀତି ଚର୍ଚ୍ଚାରେ ଚା ଖଟିର। ସେ ତାଙ୍କ ମନ କଥା କହୁଥିଲେ ଯେ ଯେଉଁ ଅଳିଆ ଗଦା ସମସ୍ୟା ଅଛି, ସେଇ ସମସ୍ୟା ଉପରେ ସେମାନେ କେମିତି ତା ଉପରେ ସେ ଚର୍ଚ୍ଚା କରୁଥିଲେ।